୧୩ ଗାଁ ଲାଞ୍ଜିଗଡ଼ ବ୍ଲକ୍ ଭୁର୍ଟିଗଡ଼ ଲୁକକଁର୍ ଦୁଃଖ୍। ଖରାପ୍ ପଡିଛେ ସୋଲାର ଲାଇଟ୍, ଟର୍ଚ୍ଚ ଲାଇଟଥିଁ ଚାଲିଛେ ଜୀବନ୍। ଆଇଜ୍ ବି ଏନ୍ତା ଗାଁ ଅଛି ଯେନ ଲାଇନ୍ ସାତ ସପନ। ଇଦୁରୁସ୍ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ୍ ଭୁର୍ଟିଗଡ଼ ଗ୍ରାମ ପଞ୍ଚାୟତର। ଇନ 26ଟା ଗାଁ ଥିଲାବେଲେ 10 ନୁ ଅଏତକା ଗାଁ ଲୁକେ ଆଇଜ୍ ବି ଅନ୍ଧାରେ ଜୀବନ ଜିଉଛନ୍। ପ୍ରଶାସନ ତରଫୁ ଦିଆ ହେଇଥିବାର ସୋଲାର ଲାଇଟ୍ ବନେ ଦିନ ହେବା ଖରାପ ପଡ଼ିଛି। କିରୋସିନ ବିଲ୍ ଦିଆ ନାଇଁ ହେଉଥିବାର ବେଲେ ରାଏତ୍ ହେଲେ ସୋଲାର ଟର୍ଚ୍ଚ ଲାଇଟ୍ ହିଁ ଗାଁ ଲୋକଙ୍କର ଭରସା।
ଗାଁତେ ଲାଇଟ୍ ନାଇଁ, କିଛି ନାଇଁ। ରାତ ହେଲେ ପୁରା ଅନ୍ଧାର ହଉଛେ। ବ୍ୟାଟେରୀ ଗୋଟେ ଗୋଟେ ଦେଇଥିଲେ ତ ସେଟା ବ୍ୟାଟେରୀ ବି ନସି ଆନଲା ନା, ଆର୍ ରାତି ପାଟ୍ ପୁଟା ବି ପଡ଼ି ପାରତେ। ଅନ୍ଧାର ଠାନେ ଆର୍ କାଣା କରବେ?
ଲାଇନ୍ ଆମର୍ 10 ଖଣ୍ଡ ଗାଁ ଲାଇନ୍ ନାଇଁ ନା। ବାରମ୍ବାର BDO ସାର୍କେ ବି ଅଭିଯୋଗ କଲୁଁ କି ଗ୍ରିଭେନ୍ସରେ ବି ଅଭିଯୋଗ କଲୁଁ, ତ ସେ ଲୋକ୍ କିଛି ବି ରିପ୍ଲାଏ ନାଇଁ ଦେବାର୍। ଅକ୍ଟୋବର ମାସେ ତମର୍ 10 ଖଣ୍ଡ ଗାଁ ଲାଇନ୍ ଲାଗ୍ବା ବୋଲିକରି କହିଲେ, ଏବେ ତକ୍ ବି କିଛି ନାଇଁ ସୁବିଧା ନାଇଁ କରବାର୍।
ଜଙ୍ଗଲି ଜାନୁଆର ଡର ଲାଗି ବେଲ୍ ବୁଡ଼ଲେ ଲୁକେ ଟାଇଟ୍ କବାଟ ଦେଇ ଦଉଛନ୍। ଲାଇନ୍ କନେକ୍ସନ୍ ଲାଗି ଗାଁ ଲୁକେ କଳାହାଣ୍ଡି କଲେକ୍ଟରକୁ ଅଭିଯୋଗ କରିଥିଲେ ଭିଲ୍ କିଛି ଫାଇଦା ନାଇଁ କହିଛନ୍ ସରପଞ୍ଚ। ପ୍ରଧାନମନ୍ତ୍ରୀ ଆବାସ ବହୁ ଲୋକଙ୍କୁ ମିଳିଛି, ହେଲେ ଲାଇନ୍ ନାଇଁ ଥିବା ଲାଗି ଜେନେରେଟର ସହାୟତାରେ ଲୁହା ଛଡ଼ କାଟବାନୁ ଅଲଗା କାମ କରୁଥିବାର କହିଛନ୍ ଲୋକମାନେ।
ମେମୋରି କରି 3 ବର୍ଷ 4 ବର୍ଷ ହେଇଯାଉଛେ ନାଇଁ, ମୋର୍ କଥା କେ ନାଇଁ ମାନବାର୍ କି ବୁଝବାର୍ ନାଇଁ। କହି ଦେଖୁଛେ ପଞ୍ଚାୟତକେ ଯାଇ କରି ବି ମିଟିଂ ବେଲେ କର୍ମା କର୍ମା ତ ବୋଲୁଛେ, ତାର ତ ଦେଇଦେମା ଆସବେ, ଲେଖାପଢ଼ା ତ ଚାଲିଛେ କହୁଛୁ, ବ୍ଲକକେ ଯାଇ କରି ବୋଲୁଛନ୍ ତ କେବେ ତ ଲାଇନ୍ ନାଇଁ ଆସବାର୍, କିଛି ନାଇଁ ଆସବାର୍।
ଲାଇଟ୍ ଅଫିସ୍କେ ମଧ୍ୟ ଯାଇଥିଲୁ। କେନ୍ ଦିନ ଗଲେ SDO ନାହିଁ, କେନ୍ ଦିନ ଗଲେ JE ନାହିଁ, ସେ କଥା ମଧ୍ୟ ଆମର କଥା ବୁଝିଲେ ନାହିଁ କିଏ। ତେଣୁକରି ଆମେ ମିଡ଼ିଆ ସାର୍ମାନକେ ଡକେଇ କରି ଏଇଟା ଆମେ ଜଣେଇ ଦେଖୁଛୁ। ଜଙ୍ଗଲ ପାଖର ଲୋକ, ହାତୀ ଆସୁଛେ, ବହୁତ ଜିନିଷ ଆସୁଛେ, ବିଭିନ୍ନ ପ୍ରକାର ଗୋଟେ ଜନ୍ତୁ ମାନେ ଆସୁଛନ୍, ସେନୁ ଆମକେ ବହୁତ ଡର, ଚିନ୍ତା, ଭୟରେ ରହିଛୁ ଆମେ।
ଇ 13 ଗାଁକେ ଲାଇନ୍ କନେକ୍ସନ୍ କରବାକେ ରାଜ୍ୟ ସରକାରଙ୍କ ଠାନେ ଦାବି କରିଛନ୍ ଗାଁ ଲୁକେ। କଳାହାଣ୍ଡି ଜିଲ୍ଲା ନର୍ଲାନୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।